କୋରାପୁଟ ଜିଲ୍ଲା ଜୟପୁର ଏ,ଆଇ,ସି,ୟୁ,ଟି ସଂଘ ଦଳ ପକ୍ଷରୁ ଲକ୍ଷ୍ମୀ ଇନ୍ଦିରାପଣ୍ଡା ଛକଠାରୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ପାର୍ଶ୍ୱ ପର୍ଯ୍ୟନ୍ତ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ବହୁ ଦୂରଦୂରାନ୍ତର ଗ୍ରାମାଞ୍ଚଳର ଆଦିବାସୀ ମହିଳା ଓ ଆଦିବାସୀ ଶ୍ରମିକ ସମସ୍ତେ ଏକତ୍ରିତ ହୋଇ ଯୋଗ ଦେଇଥିଲେ। ସମାବେଶରେ 2016 ମସିହାରୁ ଜୟପୁରର ଅର୍ଥନୈତିକ ଜୀବନରେଖା ଭାବେ ବିବେଚିତ ଏକମାତ୍ର ବୃହତ୍ ଶିଳ୍ପ ସେବା କାଗଜ କଳ ଦୟନୀୟ ଅବସ୍ଥାରେ ଚାଲିଛି। ମୁଖ୍ୟମନ୍ତ୍ରୀ 2019ରେ ଜୟପୁରଠାରେ କହିଥିଲେ, ଏ କାରଖାନାକୁ ବନ୍ଦ ହେବାକୁ ଦିଆଯିବ ନାହିଁ। ଆଜି ପର୍ଯ୍ୟନ୍ତ ବନ୍ଦ ହୋଇ ରହିଛି। ଏହାର ସମାଧାନ କାହିଁକି ହୋଇପାରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଠିକ୍ ସେହିପରି ନବରଙ୍ଗପୁର ଜିଲ୍ଲାର ମଙ୍ଗଲମ ଟିମ୍ବର କାରଖାନାର ଅବସ୍ଥା ମଧ୍ୟ ଏମିତି। ଅଙ୍ଗନବାଡ଼ି, ଆଶା, ପାଚିକା ସହାୟିକା, ଗାଁ ସାଥୀ, ବ୍ୟାଙ୍କ ମିତ୍ର, ସହାୟକ ଶିକ୍ଷକ, ଆଉଟସୋର୍ସ କର୍ମଚାରୀ ସରକାରୀ ଘୋଷିତ ସର୍ବନିମ୍ନ ମଜୁରୀ ପାଆନ୍ତି ନାହିଁ। ସର୍ବନିମ୍ନ ମଜୁରୀ 26,000 ଟଙ୍କା ଘୋଷଣା କରିବା ଅବସର ପରେ ସର୍ବନିମ୍ନ 6,000 ଟଙ୍କା ପେନ୍ସନ୍ ଦେବ। ସମସ୍ତ ଇପିଏସ୍ 95 ପେନ୍ସନଧାରୀଙ୍କୁ ସର୍ବନିମ୍ନ 9,000 ଟଙ୍କା ପେନ୍ସନ୍, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଧୀନରେ ଖାଲି ଥିବା ଲକ୍ଷ ଲକ୍ଷ ପଦବୀ ପୂରଣ କରିବା ସହ ଶିକ୍ଷିତ ବେକାରୀଙ୍କୁ ନିଯୁକ୍ତି ପାଇଁ ନୀତି ପ୍ରଣୟନ। ଏହି ସମାବେଶରେ ଏ,ଆଇ,ସି,ୟୁ,ଟି ରାଜ୍ୟ ସଭାପତି ଅଶୋକ ଦାସ, କାର୍ଯ୍ୟକାରୀ ସଭାପତି ସାଥୀ ମହେଶ୍ୱର ରାଉତ ଓ ସାଧାରଣ ସମ୍ପାଦକ ସାଥୀ ବିଜୟ ନେତାଙ୍କ ନେତୃତ୍ୱରେ ଏବଂ ଜାତି ସମ୍ପାଦକ ସାଥୀ ରାମକୃଷ୍ଣ ପଣ୍ଡା, ରାଜ୍ୟ ସିପିଆଇ ସମ୍ପାଦକ ସାଥୀ ଅଭୟ ସାହୁ, ସିପିଆଇ ଜାତୀୟ ପରିଷଦ ସଭ୍ୟ ସାଥୀ ଆଶିଷ କାନୁନଗୋ, ଏ,ଆଇ,ସି,ୟୁ,ଟି ରାଜ୍ୟ ସମ୍ପାଦକ ସାଥୀ ଜୟନ୍ତ ଦାସ, ଜିଲ୍ଲା ଶ୍ରମିକ ନେତା ସାଥୀ ପ୍ରମୋଦ କୁମାର ମହାନ୍ତି, ଅଧ୍ୟକ୍ଷ ଅଭ୍ୟର୍ଥନା କମିଟି ଯୁଧିଷ୍ଠିର ରାଉଳ ଉପସ୍ଥିତ ରହି ସମାବେଶକୁ ସମାପନ କରିଥିଲେ।
ପରିଚୟ ସାର୍।
ଅଶୋକ କୁମାର ଦାସ, ରାଜ୍ୟ ସଭାପତି, ଏ,ଆଇ,ଟି,ସି।
ସାର୍, ଆଜି ଯେଉଁ ଅଖିଳ ଭାରତୀୟ ୟୁନିୟନ ଟ୍ରେଡ୍ର କଂଗ୍ରେସ କମିଟି ରାଜ୍ୟ କମିଟି ପକ୍ଷରୁ ଯେଉଁ ଆଜି ସମାବେଶଟା ଅନୁଷ୍ଠିତ ହୋଇଛି ସାର୍, କେଉଁ ଉଦ୍ଦେଶ୍ୟକୁ ନେଇକି ହେଇଛି ଆଉ ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ 2 ଦିନ ଧରି ଜୟପୁରରେ ରାଜ୍ୟ କାର୍ଯ୍ୟକାରୀ କମିଟି, ରାଜ୍ୟ ପରିଷଦ ଏଠି ବୈଠକ କରିବୁ। ଆପଣମାନେ ଜାଣନ୍ତି, ଓଡ଼ିଶାରେ 436ଟି ଛୋଟ ବଡ଼ କଳକାରଖାନା ବନ୍ଦ ଅଛି। ଜୟପୁର ମାଟିର ସେବା କାଗଜ କଳ, ଓପି ମିଲ୍, ବିଟିଏମ୍, ସବୁ ସ୍ପିନିଂ ମିଲ୍, ଖଣି ଖାଦାନ ଯାହା ବନ୍ଦ ଅଛି, ତା ବିରୁଦ୍ଧରେ ଓଡ଼ିଶା ସରକାର ପାଖରେ ଦାବି କରିବାକୁ, କେନ୍ଦ୍ର ସରକାର ପାଖରେ ଦାବି କରିବାକୁ ଆମେ ଏକ କାର୍ଯ୍ୟସୂଚୀ ପ୍ରସ୍ତୁତ କରିବୁ।
ସାର୍, ଆଜି ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସ ରାଜ୍ୟ କମିଟି ପକ୍ଷରୁ ଯେଉଁ ସମାବେଶଟା ଆଜି ଅନୁଷ୍ଠିତ ହୋଇଥିଲା, ସେ ବିଷୟ କେଉଁ ଉଦ୍ଦେଶ୍ୟକୁ ନେଇକି ହେଇଥିଲା ସାର୍?
କଥା ହେଉଛି, ଭାରତବର୍ଷର ଅର୍ଥନୀତି ଦିନକୁ ଦିନ ଦୁର୍ବଳ ହେଉଛି। ଏମିତି ଗୋଟେ ଅବସ୍ଥା ଦେଖାଦେଇଛି ଯେ ସତେ ଯେମିତି ଏ ମାନ୍ଦାବସ୍ଥା ଆଡ଼କୁ ଗତି କରୁଛି। ଜିଡିପି ତଳକୁ ତଳକୁ ଯାଉଛି, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ୁଛି, ଆମଦାନୀ ବଢ଼ି ବଢ଼ିକି ଯାଉଛି, ରପ୍ତାନୀ କମି କମିକି ଯାଉଛି। ଭାରତବର୍ଷର ଟଙ୍କାର ଅବମୂଲ୍ୟାୟନ ହେଉଛି, ସତେ ଯେମିତି ସେ ଡଲାର ପାଖରେ ଆତ୍ମସମର୍ପଣ କରିନେଲାଣି। ନୂଆ ନିଯୁକ୍ତି ସୃଷ୍ଟି କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ଦରଦାମକୁ ନିୟନ୍ତ୍ରଣ କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। କେନ୍ଦ୍ର ସରକାରରେ, ରାଜ୍ୟ ସରକାରରେ ଯେଉଁ ଖାଲି ସ୍ଥାନ ଅଛି, ସେ ଖାଲି ସ୍ଥାନକୁ ସରକାର ପୂରଣ କରୁନାହାନ୍ତି। ସେବା ପେପର ମିଲ୍ଠୁ ଆରମ୍ଭ କରିକି OTM, BTM, Orient paper mill, ନୟାଗଡ଼ର ଚିନିକଳ, ବାରିପଦାର ସୂତାକଳ, ଆସିକାର ସୂତାକଳ, ଅନେକ କାରଖାନା ବନ୍ଦ ହେଇକି ରହିଛି। ସରକାର କୌଣସି ଇନିସିଏଟିଭ୍ ନେଉନାହାନ୍ତି ଏ କଳକାରଖାନାକୁ ଖୋଲିବା ପାଇଁ ବା ଯେଉଁ ସବୁ ରୁଗ୍ଣ କଳକାରଖାନା ଅଛି, ସେ ରୁଗ୍ଣ କାରଖାନାକୁ ପୁଣି ଥରେ ଆଉ ଥରେ କେମିତି ପୁନର୍ଜୀବିତ କରିବେ, ତା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ସର୍ବନିମ୍ନ ମଜୁରୀ ବଢ଼ୁନି। ଆମର ପଡ଼ୋଶୀ ରାଜ୍ୟମାନଙ୍କର ସର୍ବନିମ୍ନ ମଜୁରୀ ଓଡ଼ିଶାଠାରୁ ଯଥେଷ୍ଟ ଅଧିକ ଅଛି। ଆମର ଯେଉଁମାନେ ଅଛନ୍ତି ସ୍କିମ୍ ୱାର୍କର, ସେ ଆଶାକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, ପାଚିକା ହୁଅନ୍ତୁ, ସେମାନଙ୍କୁ ଶ୍ରମିକର କର୍ମଚାରୀର ମାନ୍ୟତା ଦିଆଯାଉନି। ସେମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ନାହିଁ, ସେମାନଙ୍କ ସାମାଜିକ ନିରାପତ୍ତା ନାହିଁ। ଏ ସମସ୍ତ କଥାକୁ ଆମେ 2 ଦିନିଆ କନଭେନସନରେ ଆଲୋଚନା କରିବୁ। ଆମେ ଆଲୋଚନା କରିବୁ ଭାରତବର୍ଷର ସରକାର।
କୋରାପୁଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, କଳିଙ୍ଗ ଲାଇଭ୍।